ଏ ଭିଡ଼ିଓ ମାଧ୍ୟମରେ ଆମେ ବ୍ରିଟାନିଆ ଷ୍ଟକ୍ ଉପରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ। ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ମୁଁ ଯେଉଁ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିବି, ସେ ଟେକ୍ନିକାଲ ଆନାଲିସିସ୍ ଆପଣମାନେ ଭଲରେ ବୁଝିପାରିବେ। ଚାଲନ୍ତୁ, ବ୍ରିଟାନିଆ ଷ୍ଟକ୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରି ଆମେ ଆନାଲିସିସ୍ କରିକି ଦେଖିବା, ବ୍ରିଟାନିଆ ଷ୍ଟକ୍ର ସେୟାରକୁ ଏବେ ଆମେ କିଣିକି ରଖିପାରିବା କି ନାହିଁ। କାହିଁକି ନା କୋରୋନା ଭାଇରସ୍ ପାଇଁ ଷ୍ଟକ୍ ମାର୍କେଟ ବହୁତ ତଳକୁ ଆସିଯାଇଛି ଆଉ ବ୍ରିଟାନିଆ ଷ୍ଟକ୍ରେ ବି ଆମକୁ ବହୁତ ଅଧିକ କରେକ୍ସନ୍ ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ, ଏବେ ଷ୍ଟକ୍ର ଚାର୍ଟ ପାଟର୍ନ ଦେଖି ଏ ଷ୍ଟକ୍ରେ ଯଦି ଆମକୁ କିଣିବାର ଅଛି, ତାହେଲେ କେଉଁ ଲେବୁଲ୍ ପାଖାପାଖି ଆମେ କିଣିଲେ ଆମର ପଇସା ସେଫ୍ ରହିବ, ସେ ବିଷୟରେ ଜାଣିବା। ଦେଖନ୍ତୁ, ବ୍ରିଟାନିଆ ଷ୍ଟକ୍ର ଯେଉଁ ପ୍ରାଇସ୍ ଆଜି ଯେଉଁ କ୍ଲୋଜିଂ ଦେଇଛି 3218.90 ଲେବୁଲ୍ ପାଖାପାଖି। ଦେଖନ୍ତୁ, ମାର୍କେଟ ଯେତେବେଳେ କରେକ୍ସନ୍ ଦେଇଥିଲା, ଇଏ ପାଖାପାଖି 3250 ଲେବୁଲରୁ ଦେଖନ୍ତୁ କେତେ ଫାଷ୍ଟ ଫାଷ୍ଟ ଇଏ ତଳକୁ ତଳକୁ ଆସିଲା। ତ ଏଇ ଲଗଭଗ 2250 ଲେବୁଲ ପାଖାପାଖି ଆସି ପହଞ୍ଚି ଯାଇଥିଲା। କିନ୍ତୁ ଦେଖନ୍ତୁ କେତେ ଜଲ୍ଦି ଏଇ ଲେବୁଲରୁ ରିକଭର ବି ଦେଇଦେଇଛି। ମାନେ ଯେଉଁ ଲେବୁଲ ପାଖାପାଖି ଥିଲା, ଏବେ ସେଇ ଲେବୁଲ ପାଖାପାଖି ଆସି ପହଞ୍ଚି ସାରିଲାଣି। ତ ଦେଖନ୍ତୁ, ମୁଁ ଏଇଠି ୱିକଲି ଚାର୍ଟ ଓପନ୍ କରିଛି। ୱିକଲି ଚାର୍ଟ ମାନେ ଏଇ ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆପଣମାନଙ୍କୁ ଦେଖାଯାଉଛି, ଏଇ ଗୋଟେ ଗୋଟେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଗୋଟେ ଗୋଟେ ସପ୍ତାହରେ ବନିଥାଏ। ତ ଦେଖନ୍ତୁ, ୱିକଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଇଏ କେତେ ଫାଷ୍ଟ ଫାଷ୍ଟ ଉପରକୁ ଉପରକୁ ଯାଉଛି। ଯଦି ଆପଣମାନେ ଏଇଠି ଟ୍ରେଣ୍ଡ ଲାଇନ୍ ଡ୍ର କରିବେ, ମୁଁ ଏଇଠି ଟ୍ରେଣ୍ଡ ଲାଇନ୍ ଡ୍ର କରିବି, ଆପଣମାନଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଇଏ କଣ୍ଟିନ୍ୟୁଅସଲି ମାସେ ଦେଢ଼ ମାସ ହେଇଯିବ ଟ୍ରେଡ୍ କରୁଛି। ଆଉ ଏଇ ଷ୍ଟକ୍ର ଯେଉଁ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସର ଲେବୁଲ୍ ଅଛି, ରେଜିଷ୍ଟାନ୍ସ ଲେବୁଲ୍ ମାନେ ଯେଉଁ ଲେବୁଲ୍ ପାଖାପାଖି ଷ୍ଟକ୍ ଆସିବା ପରେ ସେଠି କରେକ୍ସନ୍ ଆମକୁ ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, ଏ ଷ୍ଟକ୍ର ଯେଉଁ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେବୁଲ୍ ଇଏ ଏଇ ଲେବୁଲ୍ ପାଖାପାଖି ଆସୁଛି। ମାନେ ୟାର ଯେଉଁ ଲେବୁଲ୍ ହେଲା 3300 ଲେବୁଲ୍ରୁ 3475 ଲେବୁଲ୍। ତ ବେସିକାଲି ଏଇ 150 ରେଞ୍ଜ ଭିତରେ ଇଏ ଷ୍ଟକ୍ ଯେତେବେଳେ ବି ଆସିଛି, ଏଇ ରେଞ୍ଜରେ ଆମକୁ ସେଲିଂ ଦେଖିବାକୁ ମିଳିଛି। ତ ଏଇ ଷ୍ଟକ୍ ଏବେ ସେଇ ରେଞ୍ଜ ପାଖାପାଖି ଆସି ପହଞ୍ଚି ସାରିଲାଣି। ଆଉ ଏଇ ଷ୍ଟକ୍ର ଦେଖନ୍ତୁ ଯେଉଁ ସପୋର୍ଟ ଲେବୁଲ୍ ଅଛି, ଇଏ ସପୋର୍ଟ ଲେବୁଲ୍ 2500 ଲେବୁଲ୍ ପାଖାପାଖି ଆସୁଛି। ମାନେ 2018 ମସିହାରୁ ଇଏ ଷ୍ଟକ୍ 2005 ଲେବୁଲରୁ 3005 ଲେବୁଲ୍ ରେଞ୍ଜ ଭିତରେ ମୁଭ୍ କରୁଛି। ତ ଦେଖନ୍ତୁ, 2 ବର୍ଷ ପାଖାପାଖି ହେଇଗଲା, ଇଏ 1000 ଟଙ୍କା ଭିତରେ ଏଇ ରେଞ୍ଜ ଭିତରେ ମୁଭ୍ କରି ଚାଲିଛି। ତ ଯେତେବେଳେ ଏଇ ଷ୍ଟକ୍ ଏଇ ଉପର ଲେବୁଲ୍ ପାଖାପାଖି ଆସୁଛି, ଏଇ ଲେବୁଲରୁ ଦେଖନ୍ତୁ ଆମକୁ ସେଲିଂ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ଏଇ ରେଞ୍ଜ ପାଖାପାଖି ଆସୁଛି, ଏଇଠୁ ଆମକୁ ବାଇଂ ଦେଖିବାକୁ ମିଳୁଛି। ତ ଇଏ ରେଞ୍ଜ ଭିତରେ ଇଏ ପାଖାପାଖି 2 ବର୍ଷ ହେଇଯିବ ଇଏ ମୁଭ୍ କରୁଛି। କିନ୍ତୁ ଯଦି ଏ ରେଞ୍ଜକୁ ଗୋଟେ ଥର ଇଏ ଷ୍ଟକ୍ କ୍ରସ୍ କରିକି ଉପରକୁ ଯାଉଛି, ଆପଣମାନେ ଏଇ ରେଞ୍ଜକୁ ଟ୍ରାକ୍ କରିବେ। ଯଦି ଏ ଷ୍ଟକ୍ 3500 ଲେବୁଲ୍ ପାଖାପାଖି ଆସି ପହଞ୍ଚି ଯାଉଛି, ତାହେଲେ ଏଇ ଲେବୁଲ୍ ପାଖାପାଖି ଆପଣମାନେ ବାଇଂ କରିକି ଯାଇପାରିବେ। ତ ଯଦି ଏଇ ଲେବୁଲ୍ ପାଖାପାଖି ଆପଣମାନେ ବାଇଂ କରିବେ, ଆପଣଙ୍କର ଯେଉଁ ଷ୍ଟପ୍ ଲସ୍ ରହିବ, ମୁଁ ଷ୍ଟପ୍ ଲସ୍ ବି କହିଦେଉଛି। ତ ଦେଖନ୍ତୁ, ଯେଉଁ ଷ୍ଟପ୍ ଲସ୍ ରହିବ ଇଏ 3300 ଲେବୁଲ୍ ପାଖାପାଖି। ତ ଏଇଠି 200 ପଏଣ୍ଟ ପାଖାପାଖି ଆପଣଙ୍କର ଷ୍ଟପ୍ ଲସ୍ ରହିବ। ଆଉ ଦେଖନ୍ତୁ, ଇଏ ଯଦି 2 ବର୍ଷର ଗୋଟେ ରେଞ୍ଜକୁ, ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେବୁଲକୁ ଯଦି ଇଏ ବ୍ରେକ୍ କରିକି ଉପରକୁ ଯାଉଛି, ତାହେଲେ ଏଇ ଲେବୁଲ ପାଖାପାଖି ଇଏ ଷ୍ଟକ୍ ଡବଲ ହେବାର ମେଜର ଚାନ୍ସ ରହିବ। ତ ଆମେ ଯଦି ଏଇଠି 200 ପଏଣ୍ଟ ପାଖାପାଖି ଷ୍ଟପ୍ ଲସ୍ ନେଉଛେ, ତ ୱାନ୍ ଇୟର ଭିତରେ ଷ୍ଟକ୍ ଏଇ ଲେବୁଲରୁ ଯଦି ଉପରକୁ ଯାଉଛି, ଆମର ଯେଉଁ ଟାର୍ଗେଟ ରହିବ ମିନିମମ୍ 4500ରୁ 5000 ଲେବୁଲ ପାଖାପାଖି ଟାର୍ଗେଟ ନେଇକି ଆମେ ଯିବା। ତ ଚାଲନ୍ତୁ, ମୁଁ ଏଇଠି ମନ୍ଥଲି ଚାର୍ଟ ବି ଓପନ୍ କରି ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ମନ୍ଥଲି ଚାର୍ଟ ହିସାବରେ ବି ଏଇ ଲେବୁଲ ପାଖାପାଖି ଆମକୁ କ୍ଲିୟର କନଫର୍ମେସନ ଦେଖାଯାଉଛି କି ଏଇ ଲେବୁଲ ପାଖାପାଖି ଏ ଷ୍ଟକ୍ର ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସର ଲେବୁଲ ଆସୁଛି। ମୁଁ ଏଠି ୟାର ସବୁ ଲାଇନକୁ ହଟେଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଏଇ ଲେବୁଲ ପାଖାପାଖି ଦେଖିବେ, ଇଏ ଗୋଟେ ଡବଲ ଟପ୍ ଲେବୁଲ ପାଖାପାଖି ଆସୁଛି ମନ୍ଥଲି ଚାର୍ଟରେ। ତ ଯେତେବେଳେ ଏଇ ଲେବୁଲ ପାଖାପାଖି ଷ୍ଟକ୍ ଆସିଥିଲା, ଏଥିରେ ଆମକୁ କରେକ୍ସନ ଦେଖିବାକୁ ମିଳିଥିଲା। ଆଉ ଏବେ ସେକେଣ୍ଡ ଟାଇମ୍ ପାଇଁ ଏଇ ଲେବୁଲ ପାଖାପାଖି ଆମକୁ ଏ ଷ୍ଟକ୍ ଦେଖିବାକୁ ମିଳୁଛି। ତ ଗୋଟେ ଥର ଯଦି ଏ ଷ୍ଟକ୍ ଇଏ ଡବଲ ଟପ୍ ଲେବୁଲକୁ କ୍ରସ୍ କରିକି ଉପରକୁ ଯାଉଛି, ଏ ଷ୍ଟକ୍ରେ ଆମକୁ ଏକ ବହୁତ ବଡ଼ ଅପମୁଭ୍ ଦେଖିବାକୁ ମିଳିବ। ତ ଆମେ ଯେଉଁ ବେସିକ୍ ଟାର୍ଗେଟ ନେବା, 1ରୁ 2 ଇୟର ଭିତରେ 4500 ଲେବୁଲରୁ 5000ର ଟାର୍ଗେଟ ନେଇକି ଯାଇପାରିବା। ତ ଇଏ ଥିଲା ବ୍ରିଟାନିଆ ଷ୍ଟକ୍ ଉପରେ ଆମର ଟେକ୍ନିକାଲ ଆନାଲିସିସ୍। ଆଉ ଏଇ ଟେକ୍ନିକାଲ ଆନାଲିସିସ୍ ହିସାବରେ ଇଏ ଷ୍ଟକ୍ ଏଇ ଲେବୁଲରୁ ଉପରକୁ ଯିବାକୁ ଆମକୁ କ୍ଲିୟର କନଫର୍ମେସନ ଦେଉଛି।
କିନ୍ତୁ ଆମକୁ ବାଇଂ କରିବା ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ, ଯେତେବେଳେ ଷ୍ଟକ୍ 3500 ଲେଭେଲ୍ ପାଖାପାଖି ଆସିଯିବ, ତାପରେ ଆମେ ଷ୍ଟକ୍ରେ ବାଇଂ କରିକି ଯାଇପାରିବା। କିନ୍ତୁ ଦେଖନ୍ତୁ, ମୁଁ ଯେତିକି ରିସ୍କ କହୁଛି, ଯଦି ଆପଣଙ୍କ ରିସ୍କ ଟେକିଂ କାପାସିଟି ହିସାବରେ ଯଦି ଆପଣ ସେତିକି ରିସ୍କ ନେଇକି ଯାଇପାରିବେ, ତାହେଲେ ଆପଣ ଏଇ ଷ୍ଟକ୍ରେ ଏଣ୍ଟ୍ରି କରିପାରିବେ। ଏ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।